ଓଡ଼ିଶା ନ୍ୟୁଜ୍। କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। 24 ଘଣ୍ଟାରେ 62,714 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାରେ ମୃତ୍ୟୁବରଣ କରିସାରିଛନ୍ତି 300ରୁ ଅଧିକ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତିନି ଶିଶୁ ବିଷ ଦେଇ ମା'ର ଆତ୍ମହତ୍ୟା ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଚନ୍ଦକା ଥାନା ଅନ୍ତର୍ଗତ ମେଣ୍ଢାଶାଳ ଗ୍ରାମ ନିକଟରେ ଏକ ଗାଁରେ ଦେଖିବାକୁ ମିଳିଛି। ଏଣିକି ରବିବାର ଶ୍ରୀମନ୍ଦିର ବନ୍ଦ ହେବ। କରୋନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ଦିନିକିଆରେ 5000 ରନ୍, ସଚିନ ଗାଙ୍ଗୁଲିଙ୍କ ଖାସ୍ କ୍ଲବରେ ସାମିଲ ହେଲେ ରୋହିତ ଶର୍ମା ଓ ଶିଖର ଧୱନ।